ସାରା ବାଉଁଶ ଡାକି ଡାକି ଗାଉଛୁ।
ମୋଟା ଶୁଖି ଏଡ଼ିକି ହେଇଗଲାଣି। କାଲୁ ଭାତ ଫାତ ଖାଇନୁ?
ଦେଖ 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 ଦେଖ।
ଯିବା, ଦାନ୍ତ ଓପଡ଼ା ହେଇଗଲା। ହଁ, ଶୀତ ବସ୍ତ୍ର ସବୁ ଆମର ସାନ୍ତସାହି ଛକରେ ବିକ୍ରି ବଟା ହେଉଛି। ଧନ ବାବୁ ଦାନ୍ତ ଉପାଡ଼ିକିରି ଆସିଲେ। ଏ ସ୍ପେଶାଲ ମିକ୍ସଚର ଦେଇଦିଅ ଆମର।
ଆଜ୍ଞା, ସ୍ପେଶାଲ ହିଁ ଦେଇଛି।
ସ୍ପେଶାଲ ଦେଇଛ ତ? କ'ଣ ସବୁ ପକେଇଛ ତା ଦେହରେ?
ସବୁ ଜିନିଷ ପ୍ରକାର ମିଶିଛି।
ସବୁ ପଡ଼ିଛି?
ଯାହା ଯାହା ଜିନିଷ ଆପଣ ଦରକାର, ପାଇଁ ଦରକାର, ସେଇ ଜିନିଷ ଆପଣଙ୍କ ପାଇଁ ଦିଆହେଇଛି। ଆପଣ ଯେପର୍ଯ୍ୟନ୍ତ ଖାଇଲେ ଆପଣ ଜିନିଷ ଜାଣିବେ।
ଭୃଷଙ୍ଗ ପତ୍ର ପଡ଼ିଛି ତ?
ଆଜ୍ଞା, ଭୃଷଙ୍ଗ ପତ୍ର, ଡାଲଚିନି, ଗୁଜୁରାତି ମସଲା ସବୁ ଆଜ୍ଞା ପଡୁଛି। ଆପଣ ଖାଇଲେ ଜାଣିବେ କରିବେ।
ହଉ, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳେ ଆଜି ବଢ଼ିଆ ଖରା ପଡ଼ିଛି। ପୂର୍ବ ଦିନରେ ଆମର ଆକାଶରେ ବାଦଲ ଥିଲା, ଆଜି ଆକାଶ ସଫା ରହିଛି। ନଦୀ କୂଳରେ ଏମିତି ଚାଷବାସ ଚାଲିଛି।
ସାଇକେଲ ଧଇଲେ
ହଁ, ସାଇକେଲ ଧରିଲେ ଚାଲିବ।
ସାଇକେଲ ଧରି ଚାଲିବ ଟିକେ, ଜାଣି ଗୋଟେ ଆଶ୍ରା ଆଉ।
ଆଶ୍ରା ଆଉ ମାନେ ସେମିତି ଚଲାବୁଲା କଲାବେଳକୁ ଟିକେ କଷ୍ଟ ହେଉଛି।
କଷ୍ଟ ତ, ବାଡ଼ି ଧଇଲେ ଚାଲିବ।
ଗୋଡ଼ କ୍ୟାଲସିୟମ୍ ଟିକେ ଖାଅ। କ୍ୟାଲସିୟମ୍ ଟିକେ ଡାକ୍ତରକୁ ଦେଖେଇ ଖାଅ। କ୍ୟାଲସିୟମ୍ ଅଭାବ ହେଲେ ଏମିତି ହେବ। ଭିଟାମିନ୍ ଡି, କ୍ୟାଲସିୟମ୍ ଡାକ୍ତରଙ୍କର ପରାମର୍ଶରେ ଖାଅ। ସାଇକେଲ ବହୁ ବର୍ଷର ହେଇଗଲାଣି। ମୁଁ କହିଲି ବହୁ ବର୍ଷର ସାଇକେଲ।
ଇଏ?
ହଁ।
ହଁ, ମୁଁ ତାକୁ ରଖିଛି ଯାହା।
ହଁ, ଚାଲିଛି ତ। ଆଉ ଆ ଦେହରେ କ'ଣ ପଡ଼ିଛି? ଆ ଦେହରେ ଓ, କ୍ଷୀର ନେବେ?
କ୍ଷୀର ନେବେ। କ୍ଷୀର ନେବି ଓମଫେଡ଼ରୁ।
ଓମଫେଡ଼ରୁ କ୍ଷୀର ନେବେ, ହଉ।
ତାପରେ ମାଛ ଗୋଟେ କାଲି ଏଇଠି ଧରିକିରି ବାସିଆ ମାଛ ବାଛୁରୀ ଦେଖି ମୋର ଭାରି ଲୋଭ ହେଲା, ମାନେ କଳା ବାଇଁଶି ଦୁଇଟା। ଗୋଟା ମିନକାଳି ଭଳିଆ ଥିଲା ମାଛ, କିଲେ ଦେଢ଼ କିଲେ ଖଣ୍ଡେ ହବ।
କେତେ ସୁନ୍ଦର ଲାଗୁଛି, ଆମର ତିନୋଟି କାଉ ତାଙ୍କର ଉଡ଼ି ଉଡ଼ିକା ଚାଲିଛନ୍ତି। ସକାଳୁ ସକାଳୁ ଚାଷ ଆରମ୍ଭ ହେଇଯାଇଛି। ଆଉ ସେପଟରେ ବାଦାମ ପକେଇବ, ଆଉ ଏପଟରେ ଆଳୁ କି କ'ଣ ଲଗାଉଛନ୍ତି। ଆଉ ସିଆ ସବୁ ଟଣା ହେଇଯାଇଛି। ବରଗୁଡ଼ି କିମ୍ବା ବିନ୍ସ, ଝୁଡ଼ଙ୍ଗ ଏଗୁଡ଼ା ସବୁ ଏପଟରେ ଲଗାଯାଏ। ଗୋଟା ବିଲୁଆ ଦେଖିଲେଣି, ସେ ବାଲିରେ ଆସିଥିଲା, ଭିତରକୁ ଗଲାଣି। ସକାଳୁ ସକାଳୁ ପୁଅ ଆସିଛି ଗାଧୋଇବା ପାଇଁ, ଦାନ୍ତ ଘଷୁଛି। ଥଣ୍ଡା ତ ହେଉଛି, ପାଣିରେ ପଶିବାକୁ ସକାଳୁ ସକାଳୁ ଭାରି ଡର ଲାଗିବ। ସେପଟରେ ଆମର ଦୂରରେ ମାଛ ଫାଛ ଧରୁଛନ୍ତି ଭାଇମାନେ। କୋବି ତରକାରୀ ବର୍ତ୍ତମାନ ଚାଲିଛି। ହଁ, କୋବି ଭଜା ହେଇଗଲାଣି। ଆଚ୍ଛା ବା, ତୁ ଯା ପଢ଼ିବୁ ଯା, ଦାନ୍ତ ଓପଡ଼ା ହେଇଛି ବା ବାହାର।
ସ୍କୁଲ ଯିବନି ଆଜି?
ସ୍କୁଲ ଯିବନି। କ'ଣ ଦର୍ଜ କମିଲାଣି? ଦେଖେଇଲୁ, ଆଁ କଲୁ। ହଁ, ହଉ, ଗୋଟାଏ।
ଆଉ ମାସେ ପରେ ଯାଇଥିଲା, ଆଉ ମାସେ ପରେ ଦିଟା ପଠେଇ ତିନିଟା।
ତା କହିଲ ଟିକେ ଚକୋଲେଟ୍ ଖାଇ ସବୁ କଣା କରିଦେବ।
କେତେ କ୍ରେଡିଟ୍ ନା।
ଗଲା ଆଉ ଅବସ୍ଥା ପୁରା 12 ବାଜିଗଲାଣି। ଆଉ ଏ ବାହାରେ ଯେଉଁ ବୁଲାବୁଲି ହେଉଛି, ଗଞ୍ଜାମ, ଗଜପତି ଆଡ଼େ ସବୁ ଯାଇଥିଲି, ପାଣି ଫାଣି ଚାରିଆଡ଼େ ସେମାନେ ପିଆ ହେଉଛି ନା। ଘରକୁ ଆସିଲା ପରେ ମୁଁ ଥଣ୍ଡାରେ ପୁରା ପଡ଼ିଗଲି, ପୁରା ମୁହଁ ଫୁହଁ ଫୁଲି ଯାଇଛି। ମୋତେ ତ ଥଣ୍ଡା ମାନେ ଭୀଷଣ କାଲିଠାରୁ, ମାନେ ପାଟି ନାକ ସବୁଆଡ଼ୁ ଖାଲି ଯେମିତି ବୋହୁଛି। ସନ୍ଧ୍ୟାବେଳେ ଯାଇଥିଲି ପୁଣି ପୁଅକୁ ନେଇକିରି, ତାର ଦାନ୍ତ ପଡ଼ା ହେଲା, ହେମ୍ପାତି ଆଉ ଟିକେ ଆଣିଲି। କହିଲା ଯାହା ଅଛି ସବୁ ବାହାରି ଯାଉ, ଦେହ ଭଲ ହେଇଯିବ। ଆଜି କି ଦୁଃଖର ବିଷୟ, ପିଲାଟି ଆମର ସୁଜି ଖାଉଛି।
ଆଲୁ ଭାତ ଫାତ ଖାଇନୁ ନା ପାଣି ଗାଧେଇନି ନା କିଛି କରିନି।
ମାଛ ବେସର ଆଉ କ'ଣ ସେପଟରେ? କୋବି ତରକାରୀ।
କାଲି ଭାତ ଖାଇବ।
କାଲି ଯାଉ କରିଦେବା, କାଲି ପିଇବ।
ତତେ କାଟିଲାନି, ତୁ ଜାଣିପାରିଲୁନି।
ଇଞ୍ଜେକ୍ସନ ଦେଲା ବେଳେ ବି କାଟିଲାନି।
ଓହୋ, ଗୋଦରା କରିଦେଉଛି ଇଞ୍ଜେକ୍ସନ ଦେଇ ତାପରେ।
ବଦଳାରୁ ବଧିରା।
ହଁ।
ଦିଟା ମୂଳ ଥାଏ ଦାନ୍ତର, ମୁଁ ଯୋଉ ଓପାଲିରେ ତିନିଟା ମୂଳ ଥିଲା।
ତିନିଟା ମୂଳ ଥିଲା, ଆଉ ଗୋଟା କୋଉଠୁ ହେଲା?
ତିନିଟା ମୂଳ ନଥିଲା।
ଦିଟା ତ ଗଲା, ଆଉ ଗୋଟା କୋଉଠୁ ହେଲା?
ମାଛ ବେସର ହେଇଛି, ଏପଟରେ କୋବି ତରକାରୀ ହେଇଛି।
ଉଜାଡ଼ି ଦଉନୁ।
ବୁଚି ହେଇଯିବ କାତେ ମାଛ କଣ ତମେ ଦେବି ନା?
ଏ କାଚ ଆସିବ, ଯିବା।
କାଚ ଯିବୁନି ତୁ? ଗଦିଆଣି ଗଦିଆଣି ଦେଖ, ମୁଁ କହୁଛି, ମୁଁ ଯାହା କରୁଛି।
ତମେ।
ଆଉ ମୁଁ କାହିଁ ଲେଖିବି? ମୁଁ ତ ସେଇଠିକି ଯିବି, ଦୋକାନ ନେଇ ଆସିବ, ଲେଖିବି କାହିଁ?
ଆଉ ଲେଖିବ କ'ଣ? ସେଠି ତ ଯିବ, ତାକୁ କହିବ ଆଉ କ'ଣ?
ହଁ, ଚାଲ।
ଯିବା।
କଣ ଧୂଳି ପଇଛି ଏଠି?
ଧୂଳି ତମର କିଏ ପୁରେଇଛି ନା ମୁଁ ପୁରେଇଛି?
ଖାଇସାରିଲଣି? ଯିବା। ଗାଡ଼ି ଫାଡ଼ି ତମେ ଚଲେଇବ, ମୋର ତ ଅବସ୍ଥା ବାର ବାହାରୁଛି। ଆଉ ବାପିନା, ମୁଁ ତାକୁ କହିଛି ଟିକେ ମିଶିରି ପାଣିରେ ପକେଇଦେବ, ପେଟ ଫେଟ ଗରମ ହେଇଯାଉଛି ଏଇ ଯେଉଁ ଥଣ୍ଡା ଫଣ୍ଡାରେ। ଔଷଧ ଫୋଷଧ ଖାଇ ତମେ ତ ମିଶିରି ପକେଇଲନି।
ବ୍ୟାଙ୍କ ପଳେଇଥିଲି, ଅନ୍ୟମନସ୍କରେ ପକେଇନି।
ପକେଇଲ ଆଉ ଆଜି କାହିଁ ଆଉ ପକେଇବୁ?
ଏଇନା ପକେଇଦେବି, ପିଇଦେବ 4ଟା ବେଳକୁ। ଆଉ କାଲି ସକାଳେ ପକେଇଦେବି।
କାଲି ସକାଳେ ଆଉ କାହିଁ ପକେଇବ? ଜିରା ଦିଟା ଖାଇଦିଅ, ବଢ଼ିଆ।
ଖାଇବେନି, ତମର ପେଟ ଗ୍ୟାସ୍, ତମେ ଖାଅ।
ଇଏ କେଇଟା ଦିଟା କାଚ ଆସିବ ନା କ'ଣ? ହଁ, ଖାଇକରି ଜିରା ଦିଟା ଚୋବେଇ ଦେବ, ବଢ଼ିଆ ଲାଗିବ। କୋବି ତରକାରୀ ଖିଆ ହେଇଛି, ଜିରାଟା ବଢ଼ିଆ। ଜିରା ହଉ, ପାନମଧୁରୀ ହଉ, ପୁରା ହଜମ କରିଦେବ ସବୁ। ଆଉ ତମ ଆଙ୍ଗୁଠି କମିଲା?
ଏଇ ଜାଗା ଦେଖୁନ, ନାଲି।
ନାଲି ପଡ଼ିଛି, ତାତି ତାତିଲା ଭଳିଆ ଲାଗୁଛି। ଏଇଟା କଣ ଲେଖା ନୁହଁ।
ସେ ଗଣ୍ଠିରେ କଣ ଲେଖା?
ଗଣ୍ଠିରେ କଣ ଲେଖା କୋଉଠି ହବ?
ଏ କଣ ନଖରେ?
ଏଟା 50 ଟଙ୍କାରେ ହୋମପାତି ହେଇଛି, କାଲି ଠାରୁ କମିଛି ତ।
ହଁ, ବୁଢା ନଖ ତଳକୁ ଯୋଉ ଗଣ୍ଠିଟା, ଆମ ବୁଢା ଆଙ୍ଗୁଠି ଯୋଉ ଏଇ ଗଣ୍ଠିଟା, ସେଇ ଗଣ୍ଠିରେ ହେଇଛି। ସେ କଣ ଲେଖା? କଣ ଲେଖା ହେଲେ ନଖରେ ହବ।
ଏଟା ଭାରି ପେନଫୁଲ୍। ଆମେ ବର୍ତ୍ତମାନ ପୁଣି ବଜାରକୁ ଚାଲିଲୁ। ନଟ ଭାଇ ତାଙ୍କର ଗୁମ୍ଫାରୁ ବାହାରିଲେ। ଏ ଗୁମ୍ଫାରେ କ'ଣ ତାସ ଖେଳ ହେଉଛି? ହଉ ହଉ, ଗୁମ୍ଫା ଆଉ ଉଙ୍ଗି କରିଛନ୍ତି। ବଜାର ପୁରା ଆଜି ଫାଙ୍କା ଫାଙ୍କା ଲାଗୁନି? ଖରାବେଳ ଆଉ ଏ ଟାଇମ୍ରେ ଲୋକ ବେଶୀ ଗହଳି ନାହିଁ। ମୁଁ ଶୁଣିଛି ପିଲାବେଳୁ ହୀରାରେ କାଚ କଟାଯାଏ।
ବର୍ତ୍ତମାନ ତ ସବୁ ଯୁଗ ପରିବର୍ତ୍ତନ।
ତା ଦେହରେ କ'ଣ ଲାଗିଛି ଭାଇ? କିରୋସିନ। ଆଚ୍ଛା, ଏଇଟା ଫଟକିନ କାଟିଦେବେ, ଗଲା। ଫଟକିନ କାଟି ହେଇଯାଉଛି ଆଉ ସାଇଜ। ହେଇ, ଏ ଷ୍ଟିକର ଗୁଡ଼ା କ'ଣ ପଛରେ ଦିଆହେଉଛି ନା କରିଦେବେ? ଇଏ ଚାଲିଛି କ'ଣ ପ୍ରୋସେସନ୍ ଚାଲିଛି, ବଢ଼ିଆ ଦେଖା ହଉଛନ୍ତି। ଇଏ କ'ଣ କାର୍ତ୍ତିକେଶ୍ୱର ଭସାଣି? ଆମର ଠାକୁରଙ୍କର ଭସାଣି ଚାଲିଛି। ଏସବୁ ପରି ହେଇଛନ୍ତି ବାପି ନାଇଁ, ତଣ୍ଟି ତ ପଡ଼ିଯାଇଛି, କିଛି କହି ହଉନି, ସବୁ ପରି। କାର୍ତ୍ତିକେଶ୍ୱର ଭସାଣି ଇଏ ବୋଧେ ଆମର ପୁନେଇ ଦିନ ବୋଧେ ପୂଜା ପାଇଥିଲେ। ଆଉ ସାଙ୍ଗମାନେ, ଟିକେ ଭିଡ଼ କମିଲା, କାରଣ ଇଏ ଯେଉଁ ଜାଗା ଆମର କେନ୍ଦ୍ରାପଡ଼ା ମାନେ ସଂକୀର୍ଣ୍ଣ ଜାଗା, ତା ଭିତରେ ଗୋଟେ ଯୋଡ଼େ ମେଢ଼ ଯଦି ପଶିଗଲେ ସଇଲା। ଆମର ଏପଟକୁ ସାଙ୍ଗମାନେ ଯେଉଁ କାଚ ସବୁ ଆସୁଛି, ତା ରାଜସ୍ଥାନ ନହେଲେ ତାମିଲନାଡ଼ୁ ଆସୁଛି। ସେପଟେ ଯେଉଁ ଭାଇ କହିଲେ ଆମର ଯେଉଁ କାଚ ସବୁ କଟା ହେଉଥିଲା, ବାରଙ୍ଗରେ ଗୋଟେ କାଚ ଫ୍ୟାକ୍ଟ୍ରି ଥିଲା, ଅଛି ନା ବନ୍ଦ ହେଇଗଲାଣି ସାଙ୍ଗମାନେ? 1630। ହଁ, ସବୁ ଗଣିକି ନିଅ ସବୁ। ଆମ କେନ୍ଦ୍ରାପଡ଼ା ମାର୍କେଟ ସାଙ୍ଗମାନେ ଦୁରିଆ ଛକରୁ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉ ମନ୍ଦିର ପର୍ଯ୍ୟନ୍ତ ଲାଗିଛି, 6 କିଲୋମିଟର ପାଖାପାଖି ଉର୍ଦ୍ଧ୍ୱ ହେବ। ଏଇଟା ହେଉଛି କେଶପୁର ବଜାର। ବାପରେ ଭାଇ, ତମେ ଚଲେଇବ? ହଁ, ମୁଁ ଧରିବି। ବାଉଁଶ, ଆମେ ବାଟ ସାରା ବାଉଁଶ ଡାକି ଡାକିକି ଆଉଛୁ। ଏଇ କା ଦେହରେ ବାଜିବ, ଯୋଉ ଡେଞ୍ଜର ଜିନିଷ ଅଛି। ଆସ ବା, ଏଇଟା ଧର ଧନ। କୁଆଡ଼େ ଗଲ ବା? ମୋ ଗୋଡ଼ କଣ ହେଇଗଲାଣି।
ସାଙ୍ଗେ ସାଙ୍ଗେ ତ ହେଲା ଆଉ।
ହଁ, ମର୍ଚ ଫର୍ଚ ଟିକେ ପକାଅ।
ହଁ, ମର୍ଚ ପକେଇ ନନା ଟିକେ କାଢିବେ। ତାପରେ ମର୍ଚ ପକେଇଦବା।
ହଉ ହଉ।
ଯେତେ ଚା ହଉଛି, ଏକା ଏକା ଚା ହଉଛି ଏକ ନମ୍ବର ଚା, କ୍ୱାଲିଟି ଚା।
ଚାହା ମୁଁ ପିଉଛି, ତା ଚା ବ୍ୟତୀତ ଆଉ କୌଣସି ଚା ହେଇପାରିବ।
କାର ବିକାଇ ଚା? ଆଉ ବାପାଙ୍କ କଳା ଟିକେ ରଖିଛନ୍ତି ଆଉ।
ଶୁଣ, ଯିଏ ଯେମିତି କହନ୍ତିନି ଜିନ୍ ଦୋଷ ନିଶ୍ଚିତ ରହିବ।
ହଁ ବିକା, ଏଇଟା କ'ଣ ସତ କଥା?
ନାଇଁ ମ, ସେ ଅଛି, ତା ଦେହରେ ଭଲ ହଇନା କାହିଁକି, ତା ଦେହରେ ଦୋଷ ରୁହେ।
କାର୍ଯ୍ୟ କରିବା।
ଏଠି କ୍ଷୀର ଆଇଲା, ଇଏ କ୍ଷୀରରୁ ପଳେଇଲା, ତାପରେ ତା ଦେହରେ ପାଣି ଦେଲା। ଯେଉଁଦିନ କ୍ଷୀର ଠିକ୍ ଥବ, ସେଦିନ ଚା ଠିକ୍ ଥବ।
ଜେଜ, ସେ କଥା କୁହ ନା। ଚାର ହଉଛି ପତି ହଉଛି ମୁଖ୍ୟ।
ହଁ, ଚାର ପତି ଆଉ
ପତି ଯଦି ଜୋର ପଡିଗଲା, ସେ ପତି ଚାଟା ନୁ ପିତା ଲାଗୁଛି, ଚାର ଜମା ଟେଷ୍ଟ ଆସେ।
ଏ ଖୁସିର ବିଷୟ, ବିକା ଏଇ ଭଲ ଚା କରି ସମସ୍ତଙ୍କ ମୁହଁରେ ହସ ଫୁଟେଇ ପାରୁଛନ୍ତି। ଘରେ ଆଉ କ'ଣ ଭଲ ଲାଗନ୍ତା କି? ତମ ଅଭ୍ୟାସ ହେଇଗଲାଣି, ଠାକୁରଙ୍କୁ ଟାଣିକିରି ଆଣୁଛନ୍ତି।
ଅଭ୍ୟାସ ହେଇଗଲାଣି।
ଘରେ ବସିଲେ କ'ଣ ଏଇ ସେଇ ମୋବାଇଲ ଟିଭି ଦେଖିବ ନା ଆଉ କ'ଣ କାମ?
ଅଫିସ ଚାଲୁଛି।
ନନାର
ମର୍ଚ ପଡ଼ିନି, ମର୍ଚ ପଡ଼ିନି ଖାଲି।
ମଠରେ ଗୋଟେ ବିଲେଇ ଅଛି, ସେ ପୁରା ପୋଷା ମାନେ। ଜେଜେ, ଆ ବେକରେ କ'ଣ ବନ୍ଧା ହେଇଛି? ହଁ, ପୁରା ପୋଷା ମାନି ଯାଇଛି, ସେ କୁଆଡ଼େ ଯାଉନି। କ୍ଷୀର କିନ୍ତୁ ଖାଇବ। ପତି ମେନ୍, ନହେଲେ କଡ଼ା ହେଇଯିବ, ପିତା ହେଇଯିବ।
ଦେଖ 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 ଦେଖ।
ଚାଏ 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 ଚାଏ, ଏ 10 ଟଙ୍କିଆ ଚାଏ, ଖାଲି କ୍ଷୀର, ପାଣି ଦିଆହେଇନି। ଦେହ ଭଲ ଲାଗୁନି ବୋଲି ନନା ଗୋଟେ ସାଧା ପାନ ଆଣିଦେଲେ। ନନା, କିଛି କଡ଼ା ପକେଇନା ତ? କିଛି କଡ଼ା ପକେଇନା ତ?
ନାଇଁ ବା।
ହଉ।
ମିଠା ବା କହିଲୁ।
ହଉ, ଚା ଟିକେ ମାରିଦେବା। ଭାରି ଅସୁସ୍ଥ ଦେହ। ଆସି ସମୟ ହେଲାଣି ସାଙ୍ଗମାନେ, 8ଟା 10 ହେଲାଣି। ଆଉ ଆଜିର ଅଧ୍ୟାୟଟି ଏଠି ସମାପ୍ତି କରିବା। ବ୍ୟସ୍ତତାରେ ଆଜି ଘର କାମଧନ୍ଦା ମଧ୍ୟ କିଛି ଚାଲିଥିଲା, ବଜାର ଗଲୁ, ସେମିତି କାମରେ ଆଜି ଦିନମାନ ଗଲା। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।